କେଡ଼େ ଅଜବ ଏ ଦୁନିଆ ନା? ମଣିଷଟି ତାର ମାନବିକତା ଭୁଲି ଯାଇଛି, ନିଜର ଚରିତ୍ରତା ଭୁଲି ଯାଇଛି, ବାସ୍ତବିକତା ଭୁଲି ଯାଇଛି, ଧାଇଁଛି ତ କେବଳ ମରିଚିକା ପଛରେ। କେଡ଼େ ସ୍ୱାର୍ଥପର ଏ ଦୁନିଆ ନା? ଯିଏ ଆପଣାର ଭାବୁଛି ତାକୁ ଦୂରେଇ ଦେଉଛି, ଆଉ ଯିଏ ନିଜର ନୁହେଁ ତାକୁ ନିଜର ଭାବି ବସୁଛି, ନିଜର ସ୍ଥାୟିତ୍ୱ ହରାଇ ବସୁଛି। ଏଠି ବାପ ପୁଅରେ କଳି, ଭାଇ ଭାଇରେ କଳି, ରକ୍ତର ସମ୍ପର୍କରେ ସୃଷ୍ଟି ହେଉଛି ଫାଟ, ବୃଥା ସମ୍ପର୍କରେ ନିଜକୁ କରୁଛି ନିୟୋଜିତ। ଇଏ କ'ଣ ମାନବିକତା? ଇଏ କ'ଣ ନିଜର ଚରିତ୍ରତା? ଇଏ କ'ଣ ନିଜ କର୍ତ୍ତବ୍ୟ? ଇଏ କ'ଣ ବିଧିର ନିୟମ? କାହା ପେଟକୁ ଖାଇବା ପାଇଁ ଖାଦ୍ୟ ନାହିଁ, ଆଉ କାହା ପାଇଁ ଖାଦ୍ୟ ସଜଡ଼ା ହୋଇ ରହିଛି ତ ତା ପେଟରେ ଭୋକ ହିଁ ନାହିଁ। କେଡ଼େ ଅଜବ ଏ ଦୁନିଆ! କେତେ ଉପାସନା, କେତେ ଆରାଧନା, କେତେ ପୂଜା, କେତେ ଉପବାସ, ଏସବୁ କାହା ପାଇଁ? କ'ଣ ଏସବୁର ମୂଲ୍ୟ ହିଁ ନାହିଁ? କାହିଁକି ଅବହେଳା ହୁଏ ଏସବୁ? ଏ କ'ଣ ଜୀବନ? ଏଠି ମନୁଷ୍ୟ ବିଶ୍ୱାସ କରେ ଚମତ୍କାରିତା, ବାସ୍ତବତାକୁ ପଚାରେ କିଏ?